ପୁଣି ଆସିଲା ଭୟଙ୍କର ରୋଗ। କରୋନା ଠୁ ମାଡୁଛି ଭୟଙ୍କର ରୂପ ନେଇ। ଭୟଙ୍କର ଭୂତାଣୁ ନାଁ ରହିଛି ଏକ୍ସ। ପୁଣି ବାଜିଲା ସତର୍କ ଘଣ୍ଟି। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। କୋଭିଡ ଠାରୁ ଏହା 20 ଗୁଣ ମାରାତ୍ମକ। କୌଣସି ସମୟରେ ବ୍ୟାପିପାରେ ଆଉ ଏକ ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୌଣସି ସମୟରେ ଆସିପାରେ ଏହି ମହାମାରୀ। ପୁଣି ଏକ ବଡ଼ ବିପଦ ଆସୁଛି, ଯେଉଁଥିରେ ସମସ୍ତେ ଘାଣ୍ଟି ହେବେ। ଭୂତାଣୁର ନାମ ଏକ୍ସ ରଖାଯାଇଥିବା ବେଳେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ ଏବେ ଏକ ସଂକ୍ରମଣ ଭୂତାଣୁ ମିଳିବାର ସୂଚନା ପରେ ଏପରି ଆଲର୍ଟ ବା ସତର୍କତା ଜାରି କରାଯାଇଛି। ଏହା ବେଶ୍ ଚିନ୍ତାଜନକ ବୋଲି ସେମାନେ କହୁଛନ୍ତି। ପଶୁଙ୍କଠାରୁ ଏହା ମଣିଷଙ୍କୁ ବ୍ୟାପୁଛି। ଦ୍ରୁତ ଗତିରେ ଏହା ସଂକ୍ରମଣ କରୁଥିବା ବେଳେ ସାରା ଦୁନିଆକୁ ବ୍ୟାପି ଯାଇପାରେ। କିଙ୍ଗସ୍ କଲେଜ ଅଫ୍ ଲଣ୍ଡନର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ନଥଲି ମୈକ୍ଡରମାଟ ଏ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତା 2 ବର୍ଷରୁ 20 ବର୍ଷ ମଧ୍ୟରେ ଏହା ସାରା ବିଶ୍ୱକୁ କବଳିତ କରିପାରେ ବୋଲି ସେ କହିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଶ୍ୱ ତାପାୟନ ବୃଦ୍ଧି ଏବଂ ପରିବେଶ ପ୍ରଦୂଷଣ ହେଉଥିବାରୁ ଏପରି ହେଉଛି। ଜଙ୍ଗଲ କାଟି ଦେଉଥିବାରୁ ବିଭିନ୍ନ ଜୀବ ଏବଂ କୀଟ ପତଙ୍ଗ ମଣିଷ ନିକଟକୁ ଆସୁଛନ୍ତି। ସେମାନଙ୍କ ନିକଟରୁ ବିଭିନ୍ନ ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରୁଛି। ଏବେ ମଣିଷ କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରୁଥିବାରୁ ତାହା ସହ ରୋଗୀ ମଧ୍ୟ ସହଜରେ ସଂକ୍ରମିତ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।